ଆମେ ଦୁଇ, ଆମର ତିନି। ପ୍ରତି ପରିବାରରେ ଜନ୍ମ ନେବା ଉଚିତ ୩ ସନ୍ତାନ। ଏଥିରୁ କମ୍ ହେଲେ କ୍ରମଶଃ ବଂଶରକ୍ଷା ହେବ କଷ୍ଟକର। ଦେଶର ଜନସଂଖ୍ୟା ହେବ ବିଲୁପ୍ତି ମୁହାଁ। ଏକଥା ବିଜ୍ଞାନ କି ଇତିହାସ ନୁହେଁ, ବରଂ ଶାସ୍ତ୍ର କହୁଛି। ଗତକାଲି ଦିଲ୍ଲୀରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୂର୍ତ୍ତି ସମାରୋହ କାର୍ଯ୍ୟକ୍ରମ ଅବସରରେ ଖୋଦ୍ ଆରଏସଏସ୍ ପ୍ରମୁଖ ମୋହନ ଭାଗବତଙ୍କ ଦେଶବାସୀଙ୍କୁ ଏଭଳି ସନ୍ତାନ ବୃଦ୍ଧି ମନ୍ତ୍ରକୁ ନେଇ ବଢ଼ିଛି ଚର୍ଚ୍ଚା। ଭାଗବତ ଆହୁରି ମଧ୍ୟ କହିଛନ୍ତି, ଭାରତ ଭଳି ଅନ୍ୟ ଦେଶମାନଙ୍କରେ ମଧ୍ୟ ଜନସଂଖ୍ୟା ହାର ଧୀମା ହେବା ଚିନ୍ତାଜନକ। ଏବେଠୁ ପ୍ରତ୍ୟେକ ନାଗରିକ ସଚେତନ ହେବା ଉଚିତ ଯେ ସେମାନଙ୍କ ଘରେ ୩ଟି ସନ୍ତାନ ଅଛନ୍ତି। ଯେହେତୁ ଜନସଂଖ୍ୟା ଜନିତ ଅସନ୍ତୁଳନର ମୁଖ୍ୟ କାରଣ ଧର୍ମାନ୍ତୀକରଣ ପାଲଟିଛି, ତେଣୁ ଏହାକୁ ବନ୍ଦ କରିବାକୁ ପଡ଼ିବ ବୋଲି କହିଛନ୍ତି ଭାଗବତ, ଯାହାକୁ ଦୃଢ଼ ଭାବେ ସମର୍ଥନ କରିଛି ଆରଏସଏସ୍।
पॉपुलेशन पॉलिसी वो 2.1 रिकमेंड करती है। गणित में 2.1 का 2 होता है, लेकिन मनुष्य के जन्म में 2 के बाद 0.1 होता नहीं ना, 3 ही होता है। तो भारतवर्ष के प्रत्येक नागरिक ने ये देखना चाहिए कि अपने घर में 3 होने चाहिए। जनसंख्या नियंत्रित रहे और जनसंख्या पर्याप्त रहे। 3 होने चाहिए, 3 से बहुत ज्यादा आगे बढ़ना नहीं चाहिए।
ଏକ ବା ମ୍ୟାକ୍ସିମମ୍ 2 ପିଲା ଯେଉଁ ଚିନ୍ତାଧାରା ବା ନାରେଟିଭ୍ ଚାଲିଛି, ଗୋଟେ ସମୟ ଆସିବ ଏତେ ଅଧିକ ସଂଖ୍ୟକ ବୃଦ୍ଧ ବୃଦ୍ଧା ଏ ଦେଶରେ ରହିବେ, ତାଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁ ଯୁବଗୋଷ୍ଠୀ ଦରକାର ସେମାନେ ନଥିବେ। ଲୋକ ସଂଖ୍ୟା ବଢ଼ିଗଲେ ଆମେ ଦୁର୍ବଳ ହେବାନି, ଲୋକ ସଂଖ୍ୟା ବଢ଼ିଲେ ଆମର ଦକ୍ଷତା ବୃଦ୍ଧି ପାଇବ। ସମାଜ ଯେତେବେଳେ ଯାଇ ଚିନ୍ତା ନ କରିଛି, ଗଣତନ୍ତ୍ରରେ କୌଣସି ନିୟମ ଲାଗୁ ହେବ ନାହିଁ। ଏଇଟା ଗୋଟେ ଚିନ୍ତକ ଭାବେ ସେ କହିଛନ୍ତି।
ତେବେ ଏଠି ପ୍ରଶ୍ନ, ଦେଶରେ ହୁ ହୁ ବଢ଼ୁଥିବା ଜନସଂଖ୍ୟାରେ ରୋକ ଲଗାଇବାକୁ ଗୋଟିଏ ପଟେ ସରକାର ଆମେ ଦୁଇ ଆମର ଦୁଇ ବାର୍ତ୍ତା ପ୍ରଚାର କରୁଥିବା ବେଳେ ଆରଏସଏସ୍ ପ୍ରମୁଖ ମୋହନ ଭାଗବତଙ୍କ ଆମେ ଦୁଇ ଆମର ତିନି ଆହ୍ୱାନ କେତେ ହେବ ଫଳପ୍ରଦ? ଯେହେତୁ ସଠିକ ସମୟରେ ବିବାହ ଓ ୩ ସନ୍ତାନ ପ୍ରସବ ମଧ୍ୟ ସ୍ବାସ୍ଥ୍ୟକର ବୋଲି ଡାକ୍ତରଙ୍କ ମତ ଥିବା ଭାଗବତ କହିଛନ୍ତି, ତେଣୁ ଏବେକାର ବ୍ୟସ୍ତ ଓ ବ୍ୟୟବହୁଳ ଜୀବନରେ ଦେଶ ସ୍ୱାର୍ଥ ପାଇଁ ଏହାକୁ କେତେ ଆପଣାଇବେ ଶିକ୍ଷିତ ଓ ଆଧୁନିକ ଦମ୍ପତି, ତାକୁ ନେଇ ବି ସନ୍ଦେହ ପ୍ରକାଶ ପାଇଛି। ତାସହ 3ଟି ପର୍ଯ୍ୟନ୍ତ ଗର୍ଭଧାରଣ ପରେ ମା ଓ ଜନ୍ମିତ ଶିଶୁର ସ୍ୱାସ୍ଥ୍ୟ ଉପରେ ପଡ଼ିବନି ତ କୁପ୍ରଭାବ? ଏସବୁ ମାଳମାଳ ପ୍ରଶ୍ନ ଭିତରେ ଡାକ୍ତର ବି ହେଲ୍ଥ ଟିପ୍ସ ରଖିଥିବା ବେଳେ ସାମାଜିକ କର୍ମୀ ମଧ୍ୟ ରଖିଛନ୍ତି ସାରଗର୍ଭକ ମତ।
ତେଣୁ ଆଜିକାଲି ଆଉ କେହି 3ଟି ପିଲା କରିବାକୁ ଇଚ୍ଛା କରୁନାହାନ୍ତି ଏବଂ ସବୁ ଦୃଷ୍ଟିରୁ ପାରିବାରିକ ଦୃଷ୍ଟିକୋଣରୁ ହେଲା, କ'ଣ ସାମାଜିକ ଦୃଷ୍ଟିକୋଣରୁ ହେଲା, ବା ଅନ୍ୟ ଗୋଟେ ବଡ଼ ବିରାଟ ପରିସର ଯଦି ଆମେ ଭାରତକୁ ମଧ୍ୟ ଦେଖିବା, ସେଥିରେ ସବୁତକ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ପଡ଼ିଯିବ। ତେଣୁ ବେଟର ହେଉଛି ଆମେ 3ଟି ପିଲାକୁ ନ ଯାଇକି ଯଦି ୱାନ୍ ଚାଇଲ୍ଡ ବା ଟୁ ଚିଲଡ୍ରେନ୍ ନ ରଖିବା, ସେଇଟା ଦେଶ ପାଇଁ ଏବଂ ସମାଜ ପାଇଁ ତଥା ପରିବାର ପାଇଁ ସବୁଠୁ ଭଲ ହେବ।
ଆଉ ଗୋଟେ ଯଦି ଛୁଆ ତା ସାଙ୍ଗରେ ହୁଏ, ତାହେଲେ ସେ ନିଶ୍ଚିତ ଭାବରେ ଗୋଟେ ଭଲ ତାଙ୍କ ଭିତରେ ବୁଝାମଣା ରହୁଛି, ସହନଶୀଳତା ରହୁଛି। ମୋହନ ଭାଗବତଙ୍କ କଥାକୁ ଆମେ ଆପ୍ରିସିଏଟ୍ କରୁଛୁ। ଭାରତରେ ପ୍ରତି ପରିବାର 3ଟି ଛୁଆ ପାଇଁ ପ୍ଲାନ୍ କରିବା ଦରକାର। ଗୋଟିଏ ଛୁଆ ଭଗବାନଙ୍କ ପାଇଁ ବା ଈଶ୍ୱରଙ୍କ ପାଇଁ, ଆଉ ଗୋଟେ ଛୁଆ ରାଷ୍ଟ୍ର ପାଇଁ, ଆଉ ଗୋଟେ ଛୁଆ ପିତାମାତାଙ୍କ ପାଇଁ।
ତେବେ ଗତକାଲି ଭାଗବତଙ୍କର କେବଳ ଜନସଂଖ୍ୟା ବୃଦ୍ଧି ମନ୍ତ୍ର ନୁହେଁ, 75 ବର୍ଷରେ ରାଜନୀତିରୁ ଅବସର ନେଇଯିବା ନେଇ ଦେଇଥିବା ମନ୍ତବ୍ୟ ଉପରେ ବି ଲାଗି ରହିଛି ଚର୍ଚ୍ଚା। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।